Welcome to Siddhi Vinayak Tutorial.
ପିଲାମାନେ, ଆଜି ଆମେ କରିବା ସରସ୍ବତୀ ଗଣିତମାଳା କ୍ଲାସ୍ 3ର ଆଧାରରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। ଆଗରୁ ଆମେ କରିଛେ ଆଧାରରୁ କମ୍ ସଂଖ୍ୟାର ଗୁଣନ ଓ ଆଧାରରୁ ବେଶୀ ସଂଖ୍ୟାର ଗୁଣନ। ହେଲେ ଆଜି କରିବା ପିଲେ, ଆଧାରରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ କିପରି କରାଯାଏ ତାହା ଆମେ କରିବା। ଦେଖ ପିଲାମାନେ, ତୁମ ବହିରେ ଉଦାହରଣ ଦେଇଛି 1, 12 ଗୁଣନ 9। ଏହାକୁ ଆମେ ଗୁଣନ କରିବା। ଦେଖ ପିଲେ, ଏହାକୁ ଗୁଣନ କଲେ କ'ଣ ହେବ? 12 ଗୁଣନ 9 ଲେଖିଦେବା। ହେଲେ 12ର ଆଧାର କିଏ? 10। 10ରୁ 2 ଅଧିକ ଅଛି, ତେଣୁକରି ଯୋଗ 2 ଲେଖିବା। ଏ 9ର ଆଧାର 10, ଏହା ମଧ୍ୟ ହେଲେ ଏହା 10ରୁ 1 କମ୍ ଅଛି, ତେଣୁକରି ବିୟୋଗ 1 ଲେଖିଲେ, ବଙ୍କା ପାଟି ଦେଇଦେଲେ। ଗୁଣନ କରିନେବା। 2 ଗୁଣନ 1 2। ହେଲେ 2 ଉପରେ ଆମେ ଋଣାତ୍ମକ ଚିହ୍ନ ଦେବା। ଋଣାତ୍ମକ ଚିହ୍ନ କ'ଣ ପିଲେ? ବିୟୋଗ ବା ତାଠାରୁ କମ୍, ଜାଣିଛ। ହେଲେ ଋଣାତ୍ମକ ଚିହ୍ନ କାହିଁକି ହୁଏ? ଦେଖ ପିଲେ, ଯୋଗ ଗୁଣନ ବିୟୋଗ ସମାନ ଋଣାତ୍ମକ ବା ଧନାତ୍ମକ ଗୁଣନ ଋଣାତ୍ମକ ସମାନ ଋଣାତ୍ମକ କୁହାଯାଏ। ଆଉ ଋଣାତ୍ମକ ଗୁଣନ ଋଣାତ୍ମକ ସମାନ ଧନାତ୍ମକ ବା ଯୋଗ ଚିହ୍ନ ଦିଆଯାଏ। ସେହିପରି ଧନାତ୍ମକ ଗୁଣନ ଧନାତ୍ମକ ସମାନ ଧନାତ୍ମକ ସଂଖ୍ୟା ହୋଇଥାଏ। ଦେଖ, ଏଇଟା ଯେହେତୁ ଧନାତ୍ମକ ଋଣାତ୍ମକ ହେଇଛି, ହେଲେ ଗୁଣନ ହେଲେ କ'ଣ ହେବ? ଏହା ଋଣାତ୍ମକ ସଂଖ୍ୟା ହେବ, ଆମେ ଏଠା ଜାଣିଛେ। ତେଣୁକରି 2 ଉପରେ ଆମେ ଋଣାତ୍ମକ ଚିହ୍ନଟି ଦେଇଦେବା, ବଙ୍କା ବାଟି ଦେଇଦେଲେ। ତାପରେ କ'ଣ କରିବା? ତୁମେମାନେ 12 ବିୟୋଗ 1 କରିପାର ବା 9 ଯୋଗ 2 କରିପାର। ଏଠାରେ କ'ଣ ହେବ? ଏଠାରେ ଦୁଇ ସାଇଡ଼ରେ ଯୋଗ ବା ବିୟୋଗ ହେବନି। ଦୁଇ ସାଇଡ଼ରେ, ଗୋଟେ ସାଇଡ଼ରେ ଯୋଗ କରିବା ଆଉ ଗୋଟେ ସାଇଡ଼କୁ ବିୟୋଗ କରିବା, ଯେଉଁଟା ବି ତୁମେ କରିପାର। 12 ବିୟୋଗ 1 ହେବ, ନହେଲେ 9 ଯୋଗ 2 ହେବ। କାହିଁକି ନା ଏହା ଆଧାରରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ, ତେଣୁକରି ସେହିପରି ଭାବରେ ହେବ। ତ 12 ବିୟୋଗ 1 ନେବା, 11। ତାପରେ କ'ଣ ହେବା? ସଂଖ୍ୟାଟି ଲେଖିଦେବା। ହେଲା, ଦେଖ, ଏଠାରେ ସଂଖ୍ୟାଟି ଲେଖିଦେଲେ 11 2 ଋଣାତ୍ମକ। ହେଲେ ଋଣାତ୍ମକ ସଂଖ୍ୟାକୁ ଆମେ ଧନାତ୍ମକରେ ପ୍ରକାଶ କରିବା। 2ର ପରମିତ୍ର ଆମେ ଜାଣିଛେ 8। ଏଇଟା ଋଣାତ୍ମକ, ଏହାର ଅର୍ଥ ହେଲା ଏଠାରେ 1 ଅଛି, ଏହାର ମୂଲ୍ୟ 1। ଋଣାତ୍ମକ 1ରୁ 1 ଗଲେ 0, 1କୁ 1 ଓହ୍ଲେଇ ଦେବା। ଏବେ ଆମେ ଆନ୍ସରଟି ପାଇଗଲେ 108। ଏହିପରି ଭାବରେ ଆମେ ଆଧାରରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ କରିପାରିବା। ଏବେ ଅଭ୍ୟାସ କାର୍ଯ୍ୟକୁ କରିବା। ଦେଖ ପିଲେ, ପ୍ରଶ୍ନ ନମ୍ବର 1ରେ କ'ଣ କହିଛି? 11 ଗୁଣନ 8। 11 ଗୁଣନ 8 ଲେଖିଦେବା। ଏଠାରେ ମଧ୍ୟ 11 ଆଧାରର 10, 1 ଅଧିକ ଅଛି, ତେଣୁକରି ଯୋଗ 1 ଲେଖିବା। 8 ଆଧାରରୁ 2 କମ୍ ଅଛି, ତେଣୁକରି 2 ଲେଖିବା। ପ୍ରଥମେ ଗୁଣନ କରିନେବା। ଗୁଣନ କଲେ ଏହା ଋଣାତ୍ମକ ସଂଖ୍ୟା ଦେବା ତା ଉପରେ, କାହିଁକି ଯୋଗ ବିୟୋଗ ବିୟୋଗ ହୁଏ ବା ଋଣାତ୍ମକ ଗୁଣନ ଧନାତ୍ମକ ଗୁଣନ ଋଣାତ୍ମକ ଋଣାତ୍ମକ ବାହାରିବ ଆନ୍ସରଟି। ତେଣୁକରି ଏଠାରେ ଋଣାତ୍ମକ ଚିହ୍ନ ଦେଇଦେବା। ଏହାର ମୂଲ୍ୟ କେତେ ପିଲେ? 1, ଜାଣିଛେ ଆମେ। ଦେଖ, ତାପରେ କ'ଣ କରିବା? ଆନ୍ସରଟି ଲେଖିଦେଲେ। ହେଲେ ଏହା ଋଣାତ୍ମକ ସଂଖ୍ୟା, ଏହାକୁ ଧନାତ୍ମକ ସଂଖ୍ୟାରେ ପରିପ୍ରକାଶ କଲେ କ'ଣ ହେବ? 2ର ପରମିତ୍ର ନେଇଯିବା 8, 9ରୁ 1 ବିୟୋଗ ହେଇଯିବ, କାହିଁକି ଏହା ଋଣାତ୍ମକ ସଂଖ୍ୟା, ତେଣୁକରି 1 ବିୟୋଗ ହେଇଗଲା। ଠିକ୍ ଅଛି ପିଲେ, ଏବେ ଆମେ ଆନ୍ସରଟି ପାଇଗଲେ 88। ସେହିପରି କରିବା ପ୍ରଶ୍ନ ନମ୍ବର 2, 13 ଗୁଣନ 6। ଏହାକୁ ମଧ୍ୟ ସେହିପରି କରିବା। 13 ଆଧାରରୁ କେତେ ଅଧିକ ଅଛି? 3 ଅଧିକ ଅଛି। 6 ଆଧାରରୁ କମ୍ ଅଛି, ତେଣୁକରି ବିୟୋଗ 4 ଲେଖିଦେଲେ। ତାପରେ କ'ଣ କରିବା? ବଙ୍କା ପାଟି ଦେଇଦେବା। 3 ଗୁଣନ 4 12, ତିନିଟା ଖନ୍ଦାରେ ଅଛି, 3 ଚାଉ 12। ହେଲେ ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଅଛି, କ'ଣ କରିବା? ଦେଖ ପିଲେ, ଆଗ 12 ଲେଖିଦେବ, ତାପରେ ଋଣାତ୍ମକ ଚିହ୍ନ ଦେଇଦେବ। ତ 13ରୁ 4 କାଟି, 13ରୁ 4 ବିୟୋଗ କରିବ ବା 6ରୁ 3 ଯୋଗ କରିନେବ। ହେଲା, 9 ବାହାରିଲା। ହେଲେ କ'ଣ କରାଯିବ? ଯେହେତୁ ଏକକ ଘରର ସଂଖ୍ୟାରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ 1କୁ 9 ସହିତ ବିୟୋଗ କରିବାକୁ ପଡ଼ିବ। 9 ବିୟୋଗ 1, ବଙ୍କା ପାଟି ଦେଇଦେବ, 1 ସିଆଡ଼େ ପଳେଇଯିବ, 2 ଉପରେ ଋଣାତ୍ମକ ସଂଖ୍ୟା ରହିବ। କାହିଁକି 1 ଉପରେ ରହିଲାନି? କାହିଁକି 9 ସହିତ ବିୟୋଗ ହେଇଗଲା, ତାମାନେ ଋଣାତ୍ମକ ସଂଖ୍ୟା ହଟିଗଲା। 9 ବିୟୋଗ 1 8, 2 ଉପରେ ଋଣାତ୍ମକ ଚିହ୍ନ ଦିଆଯିବ। 2ର ପରମିତ୍ର କିଏ? 8। ତାପରେ କ'ଣ କରିବା? 8ରୁ 1 ବିୟୋଗ କରିବା, 7। ଆନ୍ସର୍ଟି ଆମେ ପାଇଗଲେ। ଏବେ କରିବା ପ୍ରଶ୍ନ ନମ୍ବର 3। 106 ଗୁଣନ 93। ଏହାର ଆଧାର କି ହେବ? 100 ହେବ। 100ରୁ କେତେ ଅଧିକ ଅଛି? 6 ଅଧିକ ଅଛି, ଯୋଗ 6 ଲେଖିଦେଲେ। 93ର ଆଧାର ମଧ୍ୟ 100 ହେବ। କେତେ କମ୍ ଅଛି? 7 କମ୍ ଅଛି। କ'ଣ କରିବା? ପ୍ରଥମେ ଗୁଣନ କରିବା। 6 ସତା ବା 7 100 ଯାହା ବି କରିପାର। 42, ଏହା ଋଣାତ୍ମକ ସଂଖ୍ୟା ହେବ ନିଶ୍ଚୟ, ବଙ୍କା ବାଟି ଦେଇଦେଲେ। ଏହାକୁ ତୁମେ ବିୟୋଗ କର ବା ଯୋଗ କର। 99 ବାହାରିଲା, ସଂଖ୍ୟାଟି ଲେଖିଦେଲେ। ହେଲେ ଏହା ଋଣାତ୍ମକ ସଂଖ୍ୟା ଅଛି, ଏହାକୁ ଧନାତ୍ମକ ସଂଖ୍ୟାରେ କରିବା, ତେବେ ଆମର ଉତ୍ତରଟି ବାହାରିବ। 2ର ପରମିତ ପ୍ରଥମେ ନେଇଯିବା 8, 4 କ'ଣ ହେବ? ଯୋଗ। ଏଠାରେ ବିୟୋଗ ହେବନି, ଏଠାରେ ଯୋଗ ହେବ। 4 ଯୋଗ 1, କାହିଁକି ଏହା ମଧ୍ୟ ଋଣାତ୍ମକ ସଂଖ୍ୟା, ତେଣୁକରି 4 ଯୋଗ 1 5, 5ର ପରମିତ୍ର 5। ବୁଝିଗଲା ବେଲେ ଫେର ଏଠାରେ ଏବେ ବିୟୋଗ କରିବା, 9 ବିୟୋଗ 1, କାହିଁକି ଧନାତ୍ମକ ଋଣାତ୍ମକ ସହିତ କ'ଣ ହୁଏ? ବିୟୋଗ ହୁଏ। ତେଣୁକରି 9 ବିୟୋଗ 1 8। ତାପରେ 9କୁ 9 ଓହ୍ଲେଇ ଦେବା। ଏବେ ଆମେ ଉତ୍ତରଟି ପାଇଗଲେ। ସେହିପରି ପ୍ରଶ୍ନ ନମ୍ବର 4 କରିବା। 115 ଗୁଣନ 97। ଏହାର ମଧ୍ୟ ଆଧାର 100 ହେବ। 100ରୁ 15 ଅଧିକ, 15 ଲେଖିଦେଲେ। 97ରୁ 3 କମ୍ ଅଛି, ତେଣୁକରି ବିୟୋଗ ଚିହ୍ନ ଦେଇକି 3 ଲେଖିଲେ, ବଙ୍କା ବାଟି ଦେଇଦେଲେ। 15 ଗୁଣନ 3 କରିନେବା, 45 ବାହାରିବ। ଏହା ମଧ୍ୟ ଋଣାତ୍ମକ ଚିହ୍ନ ଦେବା। ତା ଉପରେ ଫେର କ'ଣ କରିବା? ତୁମେ ଯୋଗ କର ବା ବିୟୋଗ କର, ଏହା ସହିତ ବିୟୋଗ କର ବା ଏହା ସହିତ ତୁମେ ଯୋଗ କର। ବାହାରିଗଲା ଆନ୍ସର୍ଟି 112, ଲେଖିଦେଲେ ଆନ୍ସର୍ଟି। ହେଲେ ଏହା ଋଣାତ୍ମକ ସଂଖ୍ୟା ଅଛି, ଏହାକୁ ମଧ୍ୟ ଆମେ ଯୋଗାତ୍ମକ କରିବା। କଲେ କ'ଣ ହେବ? 5ର ପରମିତ୍ର 5, 4ରୁ 1 ଫେର ଯୋଗ ହେବ, କାହିଁକି ନା ଏହା ଉପରେ ଋଣାତ୍ମକ ଚିହ୍ନ ଅଛି। 4 1 5, 5ର ପରମିତ୍ର 5, 2ରୁ 1 ଗଲେ 1। ଫେର ଏ ପଛର ସଂଖ୍ୟା ଆଉ ଋଣାତ୍ମକ ଚିହ୍ନ ନାହିଁ, ତେଣୁକରି ସେ ସଂଖ୍ୟାକୁ ଓହ୍ଲାଇ ଦେବା, 11। ଏବେ ଆମେ ଆନ୍ସର୍ଟି ପାଇଗଲେ। ସେହିପରି ପ୍ରଶ୍ନ ନମ୍ବର 5 କରିବା। ଦେଖ ପିଲେ, ଏଠାରେ 1000 ଗୁଣନ 996 ଲେଖିଛି। ଏହାର ମଧ୍ୟ ଆଧାର କିଏ ହେବ? 1000 ହେବ। 1000ରୁ 8 ଅଧିକ ଅଛି, 996ରୁ 4 କମ୍ ଅଛି। ଫେର ଗୁଣନ କରିନେବା। 8 ଗୁଣନ 4 32, ଋଣାତ୍ମକ ଚିହ୍ନ ଦେଇଦେବା। ଯୋଗ ବିୟୋଗ ବିୟୋଗ ହୁଏ, ତେଣୁ ଋଣାତ୍ମକ ଚିହ୍ନ ଦେଲେ, ବଙ୍କା ବାଟେଇ ଦେଇଦେଲେ। ତୁମେ ଏଠାରୁ ବିୟୋଗ କର ବା ଯୋଗ କର। 1004 ବାହାରିଲା ଆନ୍ସର୍। ତାପରେ ଲେଖିଦେଲି ସଂଖ୍ୟାଟି। ହେଲେ ଏହା ମଧ୍ୟ ଋଣାତ୍ମକ ସଂଖ୍ୟା, ଏହାକୁ ଆମେ ଧନାତ୍ମକ ସଂଖ୍ୟାରେ ପରିଣତ କରିବା। 2ର ପରମିତ୍ର 8, ଫେର 3 1 4, ଯୋଗ ହେବ। 4ର ପରମିତ୍ର 6। ଏହା ଏବେ କ'ଣ କରିବା? 4 ସହିତ 1 ବିୟୋଗ କରିବା, କାହିଁକି ଧନାତ୍ମକ ଋଣାତ୍ମକ ଋଣାତ୍ମକ ହୁଏ। 4 ବିୟୋଗ 1 3। ତାପରେ ଏଇ ସଂଖ୍ୟାଟିକୁ ଲେଖିଦେବା, କାହିଁକି ଏହା ଉପରେ ଆଉ ଋଣାତ୍ମକ ଚିହ୍ନ ନାହିଁ। ଏବେ ଆନ୍ସର୍ଟି ଆମେ ପାଇଗଲେ। ଆଶା କରୁଛି ପିଲାମାନେ, ଏ ଭିଡ଼ିଓରେ ତୁମେ ମାନେ ବୁଝିପାରିଥିବ। ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।